ଦର୍ଶକ ବନ୍ଧୁ, ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ସହିତ ସୂଚନାଟିର ବ୍ୟାଘ୍ର ବଚନ। ସୁନ୍ଦର ସୂଚନା ଟିକେ ମିଳିଛି, ଆପଣମାନଙ୍କ ପାଖରେ ମୁଁ ରଖୁଛି, ଯେଉଁଟା ଶୁଣିଲେ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରିବ, ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରିବ। ଆଜିର ଦିନରେ କହି ରଖୁଛି ଦୁଇଟି ନାମ, ଗୋଟେ ହେଲେ ମନୋଜ ଅଗ୍ରୱାଲ ଆଉ ଗୋଟେ ହେଲେ ସୁବ୍ରତ ଗୁପ୍ତା। ମନୋଜ ଅଗ୍ରୱାଲ ଥିଲେ ୱେଷ୍ଟ ବେଙ୍ଗଲର CEO election କମିଶନରେ, ଯେଉଁମାନେ SIR କାମ ବି କରୁଥିଲେ, ମନିଟର କରୁଥିଲେ। ତାଙ୍କ ସହିତ ଅବଜର୍ଭର ଥିଲେ ସୁବ୍ରତ ଗୁପ୍ତା। ଇଲେକ୍ସନ୍ ତ ଜନତନ ଜିତିଗଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ କ୍ୱେଶ୍ଚନ୍, ଯେଉଁ ସନ୍ଦେହ ସୃଷ୍ଟି ହେଉଛି, SIR କାମରେ, ଇଲେକ୍ସନ୍ କାମରେ ଲିପ୍ତ ହୋଇଥିବା ସେଇ ଦୁଇ ଅଫିସରଙ୍କୁ ବର୍ତ୍ତମାନ ଜଣେ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ, ଆଉ ଜଣେ ଅଛନ୍ତି ଆଡ଼ଭାଇଜର ଟୁ CM। କାରଣ ଏ କଥାଟା ଉଠୁଛି, ସେମାନେ ତ ସିଷ୍ଟମରେ ନଥିଲେ, ଅନ୍ୟ କ'ଣ କି IAS officer କି ଅଧିକାରୀ ନଥିଲେ କି ନା ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ବା ଯେଉଁମାନେ ଆପଣଙ୍କୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ସେଇମାନଙ୍କୁ ଆପଣ ଲାଭ ଦେବା ପାଇଁ ଏଇ ଦୁଇଟି ବଡ଼ ପୋଷ୍ଟକୁ ସେମାନଙ୍କୁ ଦେଇଛନ୍ତି ଫୁଲହାର ସଦୃଶରେ। ଯଦି ଆମେ ଦେଖିବା, SIR ଥିଲା ଟିକେ କଣ୍ଟ୍ରାଡିକ୍ଟରୀ, ଟିକେ କଣ୍ଟ୍ରୋଭର୍ସିଆଲ କଥା ତ ସମାନ ଉଠୁଛି। ଯଦି ସେଇ ଦୁଇ ଜଣ ସାହାଯ୍ୟ କରିଛନ୍ତି, SIRକୁ ମାଲ ପ୍ରାକ୍ଟିସ୍ କରନ୍ତୁ, ମନିଟର କରିକି ଆପଣଙ୍କୁ ଜିତେଇବାରେ ସାହାଯ୍ୟ କରିଛନ୍ତି ୱେଷ୍ଟବେଙ୍ଗଲ, ସେଇ ଦୁଇ ଜଣ ଅଧିକାରୀଙ୍କୁ ଆପଣ ଦେଲେ ଦୁଇ ଦୁଇଟି ବଡ଼ ପୋଷ୍ଟ, ଯେଉଁଟାକି ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ହେଉଛନ୍ତି ଗୋଟେ CM adviser. ତେବେ କଥା ଉଠୁଛି, କାହିଁକି ଏଇ ଦୁଇ ଜଣକୁ ଦିଆଯାଉଛି, ଯେଉଁଠି ବର୍ତ୍ତମାନ SIR controversial ଆଜି ପର୍ଯ୍ୟନ୍ତ ଆସିନାହିଁ? ସତ୍ୟତା କ'ଣ? ତା ମାନେ ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏଇ ଫୁଲହାରଟା ତାଙ୍କର ତୋଳି ଦିଆଯାଇଛି କି? ସମାନ ଭାବରେ ଏଇ କ୍ୱେଶ୍ଚନ୍ସ ଉଠୁଛି। ଏଇ କ୍ୱେଶ୍ଚନ୍ ଆପଣଙ୍କୁ କେହି ଉଠେଇ ନଥିବେ, ମିଡ଼ିଆ ତ ଉଠେଇବନି। ଆପଣ ଜାଣିଛନ୍ତି ଭାରତର ମିଡ଼ିଆ ଆପଣ କେଉଁ ପୋଜିସନରେ, ତାଙ୍କର ଏଥିକ୍ସ ବା ଜର୍ଣ୍ଣାଲିଷ୍ଟିକ୍ ପ୍ରାକ୍ଟିସ୍ ବର୍ତ୍ତମାନ କେମିତି ଚାଲିଛି। ଯୋଡ଼ି ହୁଅନ୍ତୁ ବ୍ୟାଘ୍ର ବଚନ ସହିତ। ସୁନ୍ଦର ଭାବରେ ଇନଫର୍ମେସନ୍, ଲଜିକାଲ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇବି। ଆପଣଙ୍କ ବନ୍ଧୁ ଜ୍ୟୋତି ପାଣିଗ୍ରାହୀ।